ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ମ୍ୟାଜିକ୍ ଟାଇମିଂ, ଯେଉଁଟାକି 3:20ରୁ 3:40, ଭୋର 3:20ରୁ 3:40, ଏଇ ଟାଇମ୍ରେ ଆପଣ ଯାହା ବି ୱିଶ୍ ମାଗିବେ, ଏଇ 20 ମିନିଟ୍ ଭିତରେ ଆପଣଙ୍କର ଇଚ୍ଛା ପୁରା ହୁଏ। ତାହା କେମିତି ହୁଏ, ଏଇ ଟାଇମ୍ ପଛରେ କ'ଣ ଲଜିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରୁଛି। ତେବେ ପ୍ରଥମ କଥା ତ ମୁଁ କହିବି କି 3ଟାରୁ 5ଟା, ଯେଉଁଟାକି ଭୋର 3ଟାରୁ 5ଟା, ସକାଳ 3ଟାରୁ 5ଟାକୁ ଆମେ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। ଏହାକୁ ଅମୃତବେଳା ମଧ୍ୟ କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତରେ କ'ଣ ହୁଏ ନା, ବେସିକାଲି ବ୍ରହ୍ମାଙ୍କର ଶକ୍ତି ଅର୍ ଆମେ ଯେଉଁ କହନ୍ତି କି ଈଶ୍ୱରଙ୍କର ଶକ୍ତି, ପ୍ରତ୍ୟେକଟି ଏଞ୍ଜେଲଙ୍କର ଏନର୍ଜି ଆମର ଧରାପୃଷ୍ଠ ଉପରେ ଥାଏ। ତ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ହୁଏ ନା, ଆମେ ଯାହା ବି ୱିଶ୍ ମାଗନ୍ତି, ବେସିକାଲି ଆମର ଯେଉଁ ଇଣ୍ଟେନସନ୍ ୟୁନିଭର୍ସକୁ ଯିବାର ରାସ୍ତା ମଧ୍ୟରେ କୌଣସି ବାଧକ ହିଁ ନଥାଏ। ଯେତେବେଳକୁ ଆମେ ସକାଳେ କିମ୍ବା ଦିନବେଳେ, ରାତିରେ, ସନ୍ଧ୍ୟାରେ ଯେତେବେଳକୁ ବି ଆମେ ୱିଶ୍ ମ୍ୟାନିଫେଷ୍ଟେସନ୍ କରନ୍ତି, ସେତେବେଳେ କ'ଣ ହୁଏ ନା, ବେସିକାଲି ବହୁତ ଲୋକଙ୍କର ଭାଇବ୍ରେସନ୍ ସର୍କୁଲେଟ୍ ହେଉଥାଏ ପୁରା ସୌରମଣ୍ଡଳରେ। କିନ୍ତୁ ଯେତେବେଳକୁ ଭୋର 3ଟାରୁ 5ଟା, ଏଇ ଟାଇମ୍ରେ ଖୁବ୍ କମ୍ ଲୋକ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ଖାସ୍ କରିକି ସାଧୁ ସନ୍ନ୍ୟାସୀ ଏବଂ ଦିବ୍ୟ ପୁରୁଷମାନେ ଏହି ସମୟରେ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ଏବଂ ସାଧାରଣତଃ ଭାବରେ ଧରାଯାଏ କି ଅସୁର ଏବଂ ତାମସିକ ଶକ୍ତି ଏଇ 3ଟାରୁ 5ଟା ସମୟ ମଧ୍ୟରେ ସୁସୁପ୍ତ ଅବସ୍ଥାରେ ଥାଆନ୍ତି, ମାନେ ପୁରା ନିଶାଗ୍ରସ୍ତ ଅବସ୍ଥାରେ କିମ୍ବା ସୁସୁପ୍ତ ଅବସ୍ଥାରେ ଥାଆନ୍ତି, ଯେଉଁ ଟାଇମ୍ରେ କି ନେଗେଟିଭିଟି ଆମର ସଂସାରରେ ସବୁଠାରୁ କମ୍ ଥାଏ। ତ ଏଇ ସମୟରେ ଆପଣ ଯାହା ବି ୱିଶ୍ ମାଗିବେ, ତାହା ପୁରା ହୁଏ। ତ 3:20ରୁ 3:40, ଏହା ହେଉଛି ଗୋଟେ ମ୍ୟାଜିକାଲ ଟାଇମିଂ। ଏଇ 20 ମିନିଟ୍ ଭିତରେ ଆପଣ ଯାହା ବି ନିଜର ଇଚ୍ଛା ଅଛି, ଗୋଟେ କାଗଜରେ ହେଉ କିମ୍ବା ଗୋଟେ ଖାତାରେ ହେଉ, ଆପଣ ପୁରା ଗୋଟେ one by one, bit by bit ଆପଣ ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କର ଇଚ୍ଛା ସବୁ ଗୋଟେ ଗୋଟେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୁରା ହେଇପାରିବ। ତା ପଛରେ ଲଜିକ୍ ହେଉଛି ଏଇଆ କି ବେସିକାଲି ଆପଣ ଦେଖିଥିବେ, ଯେତେବେଳକୁ ଗୋଟେ ମଞ୍ଜି ପୋତା ହେଉଛି, ସେ ମଞ୍ଜି ମଧ୍ୟ ଏଇ 3:20ରୁ 3:40, ଏଇ 20 ମିନିଟ୍ର ସମୟ ମଧ୍ୟରେ ହେଉଛି ସବୁଠାରୁ ଅଧିକ ଗ୍ରୋଥ୍ ହୁଏ। ଆପଣ ଜାଣିଥିବେ କି ଫୁଲ, ଯେଉଁ ଗଛରେ ଫୁଲ ଫୁଟେ, ଭୋରୁ 90% ଅଫ୍ the ଫୁଲ ହେଉଛି କ'ଣ ହୁଏ ନା, ଏଇ 3:20ରୁ 3:40 ମଧ୍ୟରେ ହିଁ ଫୁଟେ। ସେଥିପାଇଁ ଆମେ ଭୋରୁ ଭୋରୁ ସବୁ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଫୁଲ ପାଆନ୍ତି। କାହିଁକି? କାରଣ ତାହା ହେଉଛି ଅମୃତ ବେଳାରେ ହିଁ ଫୁଟିଥାଏ। ତ ଦୁନିଆର ଯେତିକି ପ୍ରଡ଼କ୍ଟିଭ୍ ଜିନିଷ, ତାହା ହେଉଛି ଏଇ 3:20ରୁ 3:40 ସମୟ ମଧ୍ୟରେ ଆକ୍ଟିଭେଟ୍ ହୁଏ। ଜେନେରାଲି ଯେତେବେଳକୁ ଗୋଟେ ଗର୍ଭସ୍ଥ ସନ୍ତାନ ଅଛି, ତାହା ମଧ୍ୟ ପୁରା ଦିନର ପୁରା ଟାଇମିଂ ଯଦି ଆମେ ଧରି ନେବା, ଏଇ ଅମୃତ ବେଳା 3:20ରୁ 3:40 ମଧ୍ୟରେ ସବୁଠାରୁ ଅଧିକ ଗ୍ରୋଥ୍ ଷ୍ଟେଜ୍ରେ ଥାଏ। ତେଣୁକରି ଯେତେବେଳକୁ ଆମେ ଏଇ ଟାଇମିଂରେ କୌଣସି ଗୋଟେ ଭାବନାକୁ ଆମେ ମ୍ୟାନିଫେଷ୍ଟ କରିବାକୁ ଚାହିଁବା କିମ୍ବା ଯଦି ଆମେ ଆମର ଭାବନାକୁ ଇଣ୍ଟେନ୍ସିଫାଏ କିମ୍ବା ଗ୍ରୋ କରିବାକୁ ଚାହିଁବା, ତ ଏଇ 3:20ରୁ 3:40ର ସମୟ ମଧ୍ୟରେ ଯଦି ଗୋଟେ ଡାଏରୀ ହେଲା କିମ୍ବା ଗୋଟେ ଖାତା ହେଲା, ଏଥିରେ ଯଦି ଆମେ ଆମର ନିଜର ଇଚ୍ଛାକୁ ଲେଖି ଦେଉଛନ୍ତି, ତାହା ପୁରା ହେବାର ଚାନ୍ସେସ୍ ହେଉଛି ହାଇଏଷ୍ଟ ଥାଏ। ମୁଁ କହିବିନି କି ଅନ୍ୟ ସମୟରେ ନୁହଁ, ଅନ୍ୟ ସମୟରେ ମଧ୍ୟ ଏହାର ଚାନ୍ସେସ୍ ବହୁତ ଅଧିକ ପରିମାଣରେ ଥାଏ। କିନ୍ତୁ ଯଦି ମ୍ୟାକ୍ସିମମ୍ କୁହାଯିବ, ତେବେ ସକାଳ 3:20ରୁ 3:40 ମଧ୍ୟରେ ଆପଣ ଯାହା ବି ୱିଶ୍ ଲେଖୁଛନ୍ତି, ତ ଏହା ପୁରା ହୁଏ। ତ ଯଦି ଆପଣ 55 into 5 method କରୁଛନ୍ତି, ତେଜପତ୍ର ମେଥଡ଼ କରନ୍ତୁ, ତୁଳସୀ ପତ୍ର ମେଥଡ଼ କରନ୍ତୁ କିମ୍ବା ଦୁନିଆର ଯେକୌଣସି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପଣ ଫଲୋ କରନ୍ତୁ, ଏଇ ସକାଳ 3:20ରୁ 3:40 ମଧ୍ୟରେ ଯଦି ଆପଣ ଉଠିକି କରୁଛନ୍ତି, ତାହା ସବୁଠାରୁ ଫଳପ୍ରଦ ହୁଏ। ଆପଣ ଏବେ କ୍ୱେଶ୍ଚିନ୍ ପଚାରିପାରିବେ କି ସାର୍, 3:20ରୁ 3:40ରେ ଆମେ ମ୍ୟାନିଫେଷ୍ଟ କଲା ପରେ ତାପରେ ଆମେ ଶୋଇପାରିବା କି? ଇଏ ଶୋଇପାରିବେ। କାହିଁକି ଶୋଇପାରିବେନି? ଆପଣ ନିଜର ଇଚ୍ଛା ୟୁନିଭର୍ସକୁ ଛାଡ଼ିଦେଲେ, ଦେନ୍ ଆପଣ ରିଲାକ୍ସ ହେଇଗଲେ, ଆପଣ ଶୋଇପାରିବେ। ତାପରେ ଆପଣ ଭୋରୁ 6ଟା 7ଟା ପର୍ଯ୍ୟନ୍ତ ଆପଣ ନ୍ୟାପ୍ ନେଇପାରିବେ, କୌଣସି ଅସୁବିଧା ନାହିଁ। ଆପଣ ମ୍ୟାନିଫେଷ୍ଟେସନ୍ କରିସାରିକି ଶୋଇପାରିବେ। କିନ୍ତୁ ଏଇ ସମୟରେ ଆପଣ ଆଲାରାମ ଦେଇକି ଉଠନ୍ତୁ। 3ଟା 10 15କୁ ଆଲାରାମ ଦେଇକି ଉଠିଯିବେ ଏବଂ 3:20ରୁ ଆପଣଙ୍କର ଯାହା ବି ୱିଶ୍ ଅଛି କିମ୍ବା ଯଦି କୌଣସି ମେଡ଼ିଟେସନ୍ କରିବାକୁ ଚାହୁଁଛନ୍ତି, କୌଣସି ଗୋଟେ ଯୋଗ ମୁଦ୍ରାରେ ବସିକି ନିଜକୁ, ନିଜର ଶକ୍ତିକୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତେବେ ଏଇ 3:20ରୁ 3:40 ଭିତରେ ଆପଣ ହାଏଷ୍ଟ ଏନର୍ଜି ପାଇବେ। ବ୍ରହ୍ମାଙ୍କର ଏନର୍ଜି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରହିବ। ଏହି ସମୟରେ ଆପଣ ଯାହା ବି ଇଚ୍ଛା ମାଗିବେ, ତାହା ନିଶ୍ଚୟ ପୁରା ହେବ। ଏହା ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଅଛି। ତେବେ ଏଇ ମେଥଡ଼କୁ ଆପଣ ଆପ୍ଲାଏ କରନ୍ତୁ। ଏଇ ସମୟରେ ଆପଣ ନିଜର ଇଚ୍ଛା ଲେଖନ୍ତୁ, ଦେଖିବେ କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୁରା ହେବ। ସୋ ଫ୍ରେଣ୍ଡସ୍, ଭାବୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ମୁହୂର୍ତ୍ତରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ଏବଂ କିଛି ନୂଆ ଇନଫର୍ମେସନ୍ ସହିତ। ବାଏ ବାଏ ଏବଂ ନମସ୍କାର।